ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନଜମିନ। ଉଦ୍ୟାନ ଉତ୍ସାହୀ ମାନଙ୍କ ପାଇଁ 5ଟି ଆବଶ୍ୟକୀୟ ଉପାଦାନ। ଉଦ୍ଭିଦମାନଙ୍କୁ ଜୀବନ ଦେବା ପାଇଁ କେବଳ ଧୈର୍ଯ୍ୟର ଆବଶ୍ୟକତା ନୁହେଁ, ଏଥିପାଇଁ ପର୍ଯ୍ୟାପ୍ତ ଜ୍ଞାନ ଓ ବିଶେଷ ଉପକରଣର ଆବଶ୍ୟକ ମଧ୍ୟ ରହିଛି। କୋଭିଡ-19 ମହାମାରୀ ସମୟରେ ଘର ବଗିଚାରେ ବୃକ୍ଷରୋପଣ କରିବା ଏକ ବଡ଼ ହବି ଭାବରେ ଦେଖିବାକୁ ମିଳିଥିଲା। ସଲମାନ ଖାନଙ୍କ ପରି ବଡ଼ ବଲିଉଡ ସୁପରଷ୍ଟାରଙ୍କଠାରୁ ଆରମ୍ଭ କରି ସାଧାରଣ ପରିବାରର ପୁରୁଷମାନେ କ୍ୱାରେଣ୍ଟାଇନ୍ ସମୟରେ ନିଜ ଘର ବଗିଚା କାମରେ ସମୟ ଅତିବାହିତ କରିବା ପସନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ଉଦ୍ଭିଦମାନଙ୍କୁ ଜୀବନ ଦେବାର କଳା କେବଳ ଧୈର୍ଯ୍ୟର ସହିତ ହୋଇନଥାଏ, ଏଥିପାଇଁ ପର୍ଯ୍ୟାପ୍ତ ଜ୍ଞାନ ଏବଂ ବିଶେଷ ଉପକରଣର ମଧ୍ୟ ଆବଶ୍ୟକତା ଥାଏ। କୃଷି ଓ ବଗିଚା ଦୁହେଁ ଏକାଭଳି ପ୍ରକୃତିର କୋଳରେ ବଢ଼ୁଛନ୍ତି, କିନ୍ତୁ ଉଭୟଙ୍କ କାର୍ଯ୍ୟକଳାପ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ରହିଛି। ବୃତ୍ତିଗତ ତତ୍ତ୍ୱାବଧାନ ଏବଂ ଅଭିଜ୍ଞତା ଅନୁଯାୟୀ ଚାଷ ବୃହତ୍ ପରିମାଣରେ କରାଯାଏ। ବଗିଚାକୁ ଏକ କଳା ଭାବରେ ବିବେଚନା କରାଯାଏ। ବଗିଚା ଉଦ୍ଭିଦଗୁଡ଼ିକର ବୃଦ୍ଧି ସହିତ କାରବାର କରେ, ଯାହା ସର୍ବୋତ୍ତମ ଫଳାଫଳ ପାଇଁ ଉପଯୁକ୍ତ ଯତ୍ନ ଆବଶ୍ୟକତା କରିଥାଏ। ବଗିଚାରେ ବୃକ୍ଷରୋପଣ କରିବା ପାଇଁ 5ଟି ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ ହେଲା ଜଳସେଚନ ପାଇଁ ବ୍ୟବହୃତ ହେଉଥିବା ଡବା ବା କେନ୍। ଏହି ସାଧାରଣ ଯନ୍ତ୍ରପାତିଟି ପ୍ରାୟତଃ ଅଧିକାଂଶ ପରିବାର ଦ୍ୱାରା ଅଣଦେଖା କରାଯାଏ ଏବଂ ଅଧିକାଂଶ ପରିବାରରେ ଏହା ଅନାବଶ୍ୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି ଏହା ସର୍ବୋତ୍ତମ ଫଳାଫଳ ଦେଇଥାଏ? ଆଜ୍ଞା ହଁ, ଏହାର ସାୱାର ପରି ଅଗ୍ରଭାଗ ମାଟିର ଗଠନକୁ ବାଧା ନ ଦେଇ ସମାନ ଭାବରେ ପାଣି ଛିଞ୍ଚିବାରେ ସାହାଯ୍ୟ କରେ। ଏକ ବଡ଼ ପାଟିର ମଗ୍ କିମ୍ବା ପାତ୍ରରୁ ସିଧାସଳଖ ପାଣି ଢାଳିବା ଚାଷ ଜମିରେ ବନ୍ୟା ପରି ପ୍ରଭାବ ପକାଇଥାଏ। ଦ୍ୱିତୀୟ ହେଲା ବଗିଚାର ରେକ୍। ବାଡ଼ି ବଗିଚାରୁ ଶୁଖିଲା ପତ୍ର କାଢ଼ିବା ପାଇଁ କିଏ ବା କ୍ଳାନ୍ତ ଅନୁଭବ କରେ ନାହିଁ? ଏହି ସରଳ ସାଧନ ଯନ୍ତ୍ରଟି ଯାଦୁ ଭଳି କାମ କରିଥାଏ। ଏକ ବଡ଼ କାଠ ହ୍ୟାଣ୍ଡେଲରେ ତଳ ଭାଗରେ ଲାଗିଥିବା ଲୁହା ହାତ ପରି କାମ କରିଥାଏ। ଏହା ଏକ ସରଳ ଉପକରଣ। ଏହା ଶୁଖିଲା ପତ୍ର, ମଇଳା ଆବର୍ଜନା ଏବଂ ଅନ୍ୟାନ୍ୟ ଅଦରକାରୀ ଉପାଦାନକୁ ଜମିର ଗଠନକୁ ଯେକୌଣସି କ୍ଷତି ନ ପହଞ୍ଚାଇ ବାହାର କରିବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ଲୁପର୍ସ। ଦୈନନ୍ଦିନର ରକ୍ଷଣ ଓ ଦ୍ରୁତ ଗତିରେ ବଢ଼ୁଥିବା ଶାଖା ପାଇଁ ସମସ୍ତେ ହଇରାଣ ହୁଅନ୍ତି ଏବଂ ମାଳି ରଖିଲେ ତାଙ୍କୁ ପ୍ରତି ମାସ କିଛି ନା କିଛି ଦେୟ ଦେବାକୁ ପଡ଼ିଥାଏ। ତେଣୁ ଏହି ସମସ୍ୟା ଗୁଡ଼ିକରୁ ବଞ୍ଚିତ ରହିବାକୁ ହେଲେ ଆପଣଙ୍କୁ ଏକ ଲୁପର୍ସ କିଣିବାକୁ ହେବ, ଯାହା ଉଦ୍ଭିଦ ଏବଂ ଗଛର ଶାଖା କାଟିବା ପାଇଁ ବ୍ୟବହୃତ ହୋଇଥାଏ। ଲୁପର୍ସ ଦେଖିବାକୁ କଇଁଚି ଭଳି ହୋଇଥାଏ, କିନ୍ତୁ କଇଁଚି ଅପେକ୍ଷା ଏହା ଆକାରରେ ବଡ଼ ହୋଇଥାଏ ଏବଂ ମଜବୁତ ହୋଇଥାଏ, ଯାହା ନିରାପଦରେ ପରିଚାଳିତ ହୋଇପାରେ। ଚତୁର୍ଥ ହେଲା ହ୍ୟାଣ୍ଡ ଟ୍ରାୱେଲ। ଯଦି ଆପଣ ବୃକ୍ଷରୋପଣ ପାଇଁ ଏବେ ବି ହାତରେ ମାଟି ଖୋଳୁଛନ୍ତି, ତେବେ ହାତରେ ଖୋଳିବା ବନ୍ଦ କରି ହ୍ୟାଣ୍ଡ ଟ୍ରାୱେଲ ବ୍ୟବହାର କରନ୍ତୁ। ଏହା ଛୋଟ ଜାଗାରେ ବଗିଚା କରିବା ସମୟରେ, ଫୁଲ କୁଣ୍ଡରେ ମଞ୍ଜି ପୋତିବା ସମୟରେ ଓ ଖତ ଏବଂ ସାରର ମିଶ୍ରଣ ପାଇଁ ମଧ୍ୟ ଆପଣ ହ୍ୟାଣ୍ଡ ଟ୍ରାୱେଲର ବ୍ୟବହୃତ କରିପାରିବେ। ପଞ୍ଚମଟି ହେଲା ଆକାର ଦେଉଥିବା ଯନ୍ତ୍ରପାତି। ଆପଣମାନେ କେବେ ଚିନ୍ତା କରିଛନ୍ତି କି ମାଳିମାନେ କିପରି ଭାବରେ ଉଦ୍ଭିଦମାନଙ୍କୁ ସୁନ୍ଦର ସୁନ୍ଦର ଆକାର ଦେଇଥାନ୍ତି? ଯେପରି ବଡ଼ ବଡ଼ ଡାଳ ଓ ଶାଖା କାଟିବା ପାଇଁ ଲୁପର୍ସ ବ୍ୟବହାର ହୁଏ, ସେହିଭଳି ଛୋଟ ଗଛ କାଟିବା ପାଇଁ ଓ ଆକାର ଦେବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରାଯାଏ।